ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଯାଉଛୁ ଗୋଟେ ବନ୍ଧୁ ଘର, କାହିଁକିନା ସେ ଦାଦା ହିସାବରେ ଜଣେ ହେବେ, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଆମେ ସବୁ ଯାଉଛୁ ଦେଖିବା ପାଇଁ। ମମି, କୁନି ସାନ ବୋଉ, ଗୀତା ସାନ ବୋଉ ଆଉ ମୀନା ସାନ ବୋଉ, ଆମେ ସବୁ ଯାଉଛୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା ସବୁ ସେଠି କ'ଣ ସବୁ ହେଉଛି ବାଟରେ, ଆଉ ସେଠି ପହଞ୍ଚିଲା ପରେ କ'ଣ କ'ଣ ସବୁ ହେଉଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା। ଆମେ ଆସିଲୁଣି ପଳେଇ ବାହାରିକିନା, ଆଉ ଘର ଭିତରେ ବନେଇବା ପାଇଁ ଟାଇମ୍ ହେଲାନି ମୋତେ, ସେଥିପାଇଁ ବନେଇ ପାରିଲିନି ଭିଡ଼ିଓଟା। ଆଉ ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ ସବୁ ହେଉଛି କ'ଣ ନାହିଁ, ଚାଲନ୍ତୁ ଯିବା ଦେଖିବା। ଝିଅ ବି ପ୍ରବଳ, ଗୋଟେ ଖଣ୍ଡ ନେଇଯିବ ଫଟୋ ଦବା କାମ ସରିଯିବ। ଏ ଚାଲ। ମଉସା, ଇଏ ତମର ମଉସା ସଂସ୍କାର। ମାଉସୀ ତମର କାଇଁ ମାଉସୀ ଏମିତି କରୁଛ? ମୋବାଇଲଟା ସିଧା ଧର, ମୋବାଇଲଟା ସିଧା ଧର।
ନା। ହଁ, ସିଧା ଧରିଛି। ବାଇକ୍ ଛାଡ଼ି ମେଣ୍ଟା। ବାବା, ବନ୍ଦ କରିଦେବି, ବନ୍ଦ କରିଦେବି।
ଅତି ଆମ୍ବୁଲି ହଉଛନ୍ତି।
ଆଲୋ ଝୁଅ କଣ କିଛି ହଉନି।
ତାର କଣ ଶୋଇକି ଉଠିଛି ନା? ଏଇ ମାମୁନି, ଏଇ
ମାମା ଯାଉଛି। କଣ ଏଇଠି ବେଲୁନ ଫେଲୁନ ଚଢିଗଲା କି କଣ?
ସେଟା ଚାମ୍ପିୟନ ବୁତ୍ତି ପକେଇଛି।
ଦେଖିବ।
ଏ ଯାଉଛି, ଏ ବାଇ କରିଦେ, ହାଇ କରିଦେ, ହାଇ ନହେଲେ ବାଏ। କିଛି କରନା। ହଉରେ, ତମେ ଏଇଭଳିଆ ଲୋକ ଆମେ ଜାଣିନଥିଲୁ। ଦେଇ ଚାଲିଲୁ।
ହଁ, ତା ଦେହ ଖରାପ।
ଆରେ ଘର ଆଗକୁ ଛାଡ଼। ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ପହଞ୍ଚିଗଲୁ ଗଣି ଗାଁରେ। ଆଉ ଏବେ ଯାଉଛୁ ତାଙ୍କ ଘର ପାଖକୁ। ଏଇଠି କୋଉଠି ତାଙ୍କ ଘର? କୋଉଠି ଘର ନା ଆଗେ ଗଲେ ଘର ପାଇବ। ସାଇଡ୍ ଲଗା, ସାଇଡ୍ ଲଗା ଗାଡ଼ି।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆସି ପହଞ୍ଚିଗଲୁ ବନ୍ଧୁ ଘରେ, ଦାଦାଙ୍କ ଘରେ ଆସି ପହଞ୍ଚିଗଲୁ। ଏବେ ଯାଉଛୁ ତାଙ୍କ ଘର ଭିତରକୁ ଆଉ ଦେଖିବା ଘରେ କ'ଣ କ'ଣ ସବୁ ହେଉଛି କ'ଣ ନାହିଁ। ଏପଟରେ ସାନ ଆସୁଛନ୍ତି, ଆଉ ତାଙ୍କ ଘର ପାଖରେ ଜଣେ ଘରକୁ ଯାଇଥିଲେ, ସେଠୁ ସାନ ଆସୁଛନ୍ତି।
କୁଆଡ଼େ ଯାଇଥିଲ କୁଆଡ଼େ?
ଆଉ ଚାଲନ୍ତୁ ଯିବା, ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି କ'ଣ ନାହିଁ, ତ ଦେଖିବା ଚାଲନ୍ତୁ।
ମୁଁ କି ନିଏ ଘର ଦେଖିନୁ
ଇଏ କେହି ଚିହ୍ନି ନଥିଲେ। ଇଏ ଗୀତା କହୁଛି ମମି ବା ଚିହ୍ନିଛି। ଚିହ୍ନିଥିଲୁ ତୁ? ଆଇଥିଲୁ ଏଠି? ତୁ ଆଇଥିଲୁ? ରହିଲେ କ'ଣ ହେଲା? ଇଏ ଘର କ'ଣ ତୁ ଦେଖିଥିଲୁ? ସିଠେଇ ସାଙ୍ଗେ ସେ ରହିଥିଲେ ନା।
ନା।
ଆଉ ଗୋଟେ ଚେୟାର ଦେ ନନାକୁ ଦେ।
କୋଉଠି ଆଚାରରେ ପଢୁଛ ନା କଣ? କୋଉ ଜାଗାରେ?
ବାପା ଉଠେ ବାପା ସେ ଶଳା ନାତି।
ନାତି ନାତି ଜୋର ପୁଅ ନାତି ଜଳୀୟ ଡିପି।
ଆଚ୍ଛା, ହଉ ହଉ, ସେ ଶଳା ଭୂତ ଗୁଡ଼ା।
ମାମୁଁ ଘରକୁ ଆଇଛି। ମାମୁଁ ହ୍ୟାଲୋ।
ଇଏ ହେଉଛି ହାରମୋନିୟମ। ଇଏ ଆକୁ ନଣ୍ଡା ବଜାନ୍ତି ହେଲା। ଏ ଯୋଉ ତବଲା ଲାଲ ହେଉଛି ନଣ୍ଡା ତାଙ୍କର। ଆଉ ଇଏ ଦେଖ ହାରମୋନିୟମ। ଇଏ ହେଉଛି ତାଙ୍କ ପୁଅର। କିଏ ବଜାଉଛି କେଜାଣି, ତା ପୁଅ ବଜାଉଛି। ଏହାକୁ କିଣିବାକୁ ଯାଇଥିଲେ 1.5 ଲକ୍ଷ ଟଙ୍କା। ଏଇଟା ଖାଲି ଏଇଟା ଅମାଦା କିଣିଦେଲେ। ଅମାଦାକୁ ମୋ ସାଙ୍ଗ ନେଇଯାଇଥିଲି ଏହାକୁ କିଣିବା ପାଇଁ। ଆଉ ଇଏ କ'ଣ କେଜାଣି? ଇଏ ହୋମ୍ ଥିଏଟର, ମାନେ ମ୍ୟୁଜିକ୍ ପ୍ରାକ୍ଟିସ୍ କରିବା ପାଇଁ। ଏ ତ ଇଏ ଆଉ ଏଇଟା ଟିଭିଟା। ଆଉ ଆଧରେ ସବୁ ଏଇଟା କ'ଣ ହେଲା ଏ ଯୋଉ ବଇଁଶି ଫଇଁଶି ନା, ବଂଶୀ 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 ସେଇଟା। ଇଏ ତ ଗିନି ଆଉ ଗିନି ଆଉ। ତାଙ୍କ ଘରେ ସମସ୍ତେ ମତଲବ କଳାକାର, ଦାଦା, ତା ପୁଅ, ତା ଝିଅ, ଆଉ ସାନ ହେଉଛନ୍ତି ଆମର ଅଙ୍ଗନବାଡ଼ି ମାଷ୍ଟର। ଆଉ ସବୁ ଆଙ୍କର ସବୁ କଳାକାର।
ଧୁଲି ଟ୍ରଚ ମରା ହେଇଛି।
କୋଉଠି ପୁଅ ଖୋଜିଲୁ ନା?
ତାକୁ ଦଉନାହାନ୍ତିନି ଝିଅ, କେହି ଦଉନାହାନ୍ତିନି, ଦଉନାହାନ୍ତିନି ବା। କହୁଛନ୍ତି କାଳିଆ ଭଣ୍ଡ କାହିଁ ବା।
ଦାଦି ସାନ ବୋଉ ଅଛି କହିଲୁ ନା ତାଙ୍କୁ? ସେ କଣ ଖୋଜିଲେ ନା, ମୁଁ କୋଉଠି ଖୋଜିଥାନ୍ତି?
ନା ବସୁ। ଏ ସେଟା ହେଉଛି ଅମାଦା ଘର।
ଆଜ୍ଞା। ଚାହା ଖାଲି ଟିକେ କର, ଆଉ କିଛି କରନା, ଆଉ ଥଣ୍ଡା ଫଣ୍ଡା। ଏଇଠୁ ସେ ଅମା ଘର ଯୋଉ ଚାଳ ଘର ନୁହଁ, ସେ ହେଲା ଅମା ଘର। ଅମା ଘର ପଛ ପଟକୁ ସାଡକୁ ସେଇଠି।
ମାନେ ଇଏ ପୋଖରୀ କାର?
ଆଜବେଷ୍ଟ ଘରେ ଅମାର।
ଏ ବିଲଟା ନା?
ଏଇଟା ବିଲଟା।
ସେ ପୋଖରୀ।
ଆଲେ ସେ କୁକୁଡ଼ା ରଖିଛି ଅମା ନା?
ସିଏ ରଖିଛି, ସିଏ ରଖିଛି।
ଅମା ଦାଦା କୋଉଠି?
ଗଡ଼ିନ ଘର କୋଉଠି?
ଅମା ଦାଦା ଘର କୋଉଠି? ଭୁବନେଶ୍ୱରରେ।
ଗଡ଼ିନ ଘର କୋଉଠି?
ଗଡ଼ିନ ଘର ତା ପଛ ପଟକୁ।
ଅମା ଦା କାହାକୁ ମାନେ ସୁଟିଂ ଫୁଟିଂ କାମ କରୁନାହାନ୍ତି ନା?
ନା, ବର୍ଷ।
ହଁ, ସେଇ ପୋଖରୀ। ଏଇଟା ତୋର ନା? ଏ ପୋଖରୀ?
ପୋଖରୀ ନୁହଁ ଲୋ।
ବିଲଟା ତାକୁ ଆଉ ବାଗେଇ ସାଇଜ କରି ପୋଖରୀ।
ବିଲ। କେତେ ମାଟି ପଡିଲା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏଟା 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 ଏଟା।
ଏଇ ଶଳା।
ଆଉ ଏଟା ଇଏ ଅଛି ଦେଖିନି, ଇଏ ଅଛି ଦେଖିନି। ଆକୁ ବଜେଇ ପାରିବୁ? ଏକ ବଜେଇ, ଏକ ବଜେଇ ପାରିବୁ? ଏକ ବଜେଇ ପାରିବୁ? ବଜେଇ।
ବାବାରେ।
ଏମିତି କିରେ କାଦୁଅ ହମ୍ପୁଛି।
ହଁ, ଏଇଟା ଏଇଟା।
ର, ତୁ ତ ଛାଡ଼ି ଦଉ।
ତତେ ଗୋଟେ ପ୍ରଫେସନାଲ ମୋଡ ଭଳିଆ ଲାଗୁଥିବ।
କିଛି ହବନି, ଅନ୍ ନାହିଁ, ଅନ୍ ନାହିଁ, କିଛି ହବନି।
ବାନ ବଜେଇ ପାରିବୁ?
ମୁଁ ଅଳ୍ପ ଅଳ୍ପ ଶିଖିଛି।
ବଜାନ ଦେଖିଆ। ତୁ ତାଳ ଲଗେଇବୁ ମୁଁ ଜାଣିଛି।
ସିଏ ନୁହଁ। ନା, ମୁଁ ଶିଖିଛି।
ସେଟା ମାଇକି, ହଁ ସେଟା।
ଏ ଗାଡ଼ିଟା ଥୁଆ ହବ ଏଇ ଯୋଉ ୟା ଦେହରେ ନ, ଏ ସବୁ ଥୁଆ ହବନି ନ। ଆକୁ ଶିଖିଲୁନି ତୁ?
ସେ ପିଆନୋ ଶିଖିଯାଇଛି।
ତା ବାପା ଗୋଟେ କଳା।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଜରିମୂଳ। ଟିକେ କାମ ଥିଲା ବୋଲି ଜରିମୂଳ ଯାଉଛୁ। ଆଉ ଜରିମୂଳରେ ପହଞ୍ଚି ସାରି, ଟିକେ କାମ ସାରି, ଆଉ ଆସିଲା ପରେ ତା ମମିର ସବୁ ନେଇକିନା ପୁଣି ଗାଁକୁ ଯିବୁ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା ଜରିମୂଳରେ କ'ଣ କାମ ଅଛି କ'ଣ ନାହିଁ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା, ଏବେ ଦେଖିବା କ'ଣ ହେଉଛି।
ତ ଫ୍ରେଣ୍ଡସ୍, ବାଟ ଜରିମୂଳରୁ ଆସିଲା ବେଳେ ବାଟରେ ଦେଖିଲୁ ଯେ ଗୋଟେ ବାଇକ୍ ବାଲା ଗୋଟେ ଷଣ୍ଢକୁ ବାଡ଼େଇ ଦେଇଛି ଆଉ ଷଣ୍ଢ ଆଉ ଉଠି ପାରୁନି। ତ ସେଠି ସେମାନେ ଆମକୁ ହେଲ୍ପ ମାଗିଲେ, ଆମେ ତାଙ୍କୁ ହେଲ୍ପ କଲୁ। ଦେଖନ୍ତୁ, ବୁନୁ ବି ସେପଟ ଉଠଉଛି, ମୁଁ ବି ଏପଟ ଉଠେଇକିନା, ଉଠେଇ ସାରିଲା ପରେ ଯାଇକିନା ଭିଡ଼ିଓ ଆରମ୍ଭ କଲି। ବୁନୁ ଆଉ ରାଜା ସେପଟ ଧରିଛନ୍ତି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଷଣ୍ଢର ଆଗ ପଟ ଡାହାଣ ଗୋଡ଼ ଭାଙ୍ଗି ଯାଇଛି, ତ ଷଣ୍ଢ ଆଉ ଚାଲି ପାରୁନଥିଲା। ଆଉ ସେ ଲୋକଟା ବି ବହୁତ ତାର କ୍ଷତି ହେଇଛି, ଆଉ ତା ଗାଡ଼ି ଫାଡ଼ି ତା ମୁଣ୍ଡ ବି ଫାଟି ଯାଇଛି। ତ ଫ୍ରେଣ୍ଡ ଦେଖନ୍ତୁ କେମିତି କ'ଣ ହେଇଛି। ଆଜି ବହୁତ ବହୁତ ଦୁଃଖ ଲାଗିଲା ଏଇ ଜିନିଷଟା ଦେଖିକିନା ଆଜି।
ଗାଡ଼ି ପୁରା କରକୁ ପଳେଇଛି ଛାଟି ହେଇକିରି, ତାର ବି 12 ବାଜି ହେଇଛି, ତାର 12 ବାଜି। ନା ବାଇକ୍ ନା
କାହାକୁ ଟିକେ କହୁନାହାନ୍ତି, ଟିକେ ସାଙ୍ଗେ ସାଙ୍ଗେ ତାକୁ କ'ଣ
ନଉଠି ପଡ଼ିବ।
ଆଉ କିଏ ଗାଡ଼ିରେ ଥିଲେ କି? ତୁମ ସାଙ୍ଗରେ କିଏ ଥିଲା?
ଗାଡ଼ି ଲାଇଟ୍ ମାରି ଦେଖିଦିଅ, ନହେଲେ ବଡ଼ ଟ୍ରକ୍ ଆଣି ଖୋଜିଦେବ। ଆ ଭିତରୁ କାହାକୁ ପୁରାନା, ବୁଝିପାରୁଛ?
ଆଉ କ'ଣ କିଛି ପ୍ରୋବ୍ଲେମ୍ ଅଛି?
ମେଡ଼ିକାଲ ନେଇଯାଅ।
ମାନେ ସାଙ୍ଗ ଛୁଆ ପଳେଇନି।
ଆଉ କିଏ
ସାଙ୍ଗ ଛୁଆ।
ମେଡ଼ିକାଲ ଆଗେ ପଳେଇ।
ତମର କ'ଣ ହେଇଛି? ଆଚ୍ଛା।
ସେ କ'ଣ କହିଲା, ମୁଁ ସେଠୁ ଆସୁଥିଲି, ଗୋଟେ ବାଇକ୍ ବାଲା ମାନେ ତାକୁ ହର୍ନ ମାରିଦେଲା, ସେ ଷଣ୍ଢ ପୁରା ତର୍କି ଗଲା ତଳେ ହେଲା, ଆଗକୁ ପଳେଇଲା।
ଷଣ୍ଢ ଚମକି ଗଲା। ଆଚ୍ଛା।
ମୁଁ ଆଉ କ'ଣ ଶରତ କୁମାର ଚନ୍ଦ।
ବାପାଙ୍କ ନାଁ କଣ?
ଶରତ କୁମାର ଚନ୍ଦ।
ଶହେ ମଦ ପିଇକି।
କେଉଁ ଘର କେଉଁଠି ଆମର? ଇଏ ଆମର ଏଇ ଯେଉଁ ଜରିମୂଳ।
ସେ ଚଲେଇ ଯାଉଛନ୍ତି, ରୁହ, ଆସନ୍ତୁ, ଯିବ ପରା ଛାନିଆ କାଇଁ? ଆସିନାହାନ୍ତି, ପିଇଛନ୍ତି, ସେ ପୁରା ଭଲ ହେଇଯାଉଛି। ରହିଯାଉନା, ସାଙ୍ଗ ପିଲା ଆସନ୍ତୁ, ଯିବ ଯିବ। ତମେ ତ ପିଇଛ ଯେ ଚଲେଇ ଯାଇପାରିବ ଏଇଠି ତ।
ଦେଖୁଛି ତାର ତାକୁ ଛାନିଆ କରନା, ତାର
ଛା ଉଠିଲା।
ସେଇ ଗୋଡ଼ ନା।
ସେ ମାଡ଼ ହେଇଛି, ସେ ଲଗେଇ ପାରୁନଥିବ ଆଉ। ସେ ଉଠେଇ ପାରୁନି ଆଉ।
ଛାଉଥିଲା ଭାଇ।
ହଁ, ଛାଁ ଉଠିଲା ଯେ ସେ ଟିକେ ସାଇଡ ହେଇକି ପଳେଇ ଆସିଲେ ଭଲ ହବ।
ସାର୍ ନମସ୍କାର।
ଉଠି ପଡିଲା ତ ଭଲ କଥା।
ଏଇଟା କୋଉ ଛକ? ଏ କଣି ଛକ ପାଖରେ ଗୋଟେ ଷଣ୍ଢ ଆକ୍ସିଡେଣ୍ଟ ହେଇଛି। ଟିକେ ସାର୍ କାହାକୁ ଟିକେ ପଠଉନା ଟିକେ, ତା ଗୋଡ଼ଟା ଫ୍ରାକ୍ଚର ହେଇଯାଇଛି ପୁରା ଭାଙ୍ଗି।
ଆଗ ଗୋଡ଼ଟା ଫ୍ରାକ୍ଚର ହେଇଯାଇଛି ଆଉ।
ଆଜ୍ଞା?
ହଁ ବା, ସେଇଟା ଭାଙ୍ଗିଛି।
ଏଇଟା ଭାଙ୍ଗି
ସେ ତାକୁ ବତା ଦେଇ ବାନ୍ଧିଦେଲେ ସେ ହେଇଯିବ।
ଆସୁଛନ୍ତି। ପଠେଇଲେ।
ଭାଇ ମାରିଦଉଛି, ଗୋଟେ ଆକ୍ସିଡେଣ୍ଟ ହେଲା ତ ଆଗରେ।
ହଁ, ବେଶ, ପଠଉନ୍ତୁ ପଠଉନ୍ତୁ ପଠଉନ୍ତୁ। ସେଇଟା
ହଁ, ସେଟା ଫୁଲି ଯାଇଛି ନା।
ହଁ ବା, ଜୋର ବାଜିଛି ଆଉ।
ସାଇଡ ହେଇଯାଅ, ସାଇଡ।
ଚାଲ।
ଆସୁଛନ୍ତି, ଇଲାଜ କରିଦବା ଆଉ ଟିକେ କାଉରି
ଫୁଲିଗଲାଣି ବା, ବରଫ ଦିଆ।
ଚାଲିଯିବା।
ଏ ଚାଲ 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 ଚାଲ, ଧାନ ଧାନ ଧାନ, ଚାଲ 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 ଚାଲ। ମୋ ପୁଅର ଖାଇବା ସରୁନି। ହଁ, ସିଏ ଷଣ୍ଢ। ଦାଦା, ଆମେ ଯାଉଛୁ। ଜଜୁ, ନମସ୍କାର କର। ଠାକୁମା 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 ଠାକୁମା। ଓ ସେଠି ସେଠି ସେଠି। ହୁଁ।
ମାମୁଁ ଆସିଥିଲା ବେଳେ କହୁଥିଲା ଆସିବା ପାଇଁ।
ଆମେ ଯାଉଛୁ।
ଦେଇ ଯାଉଥିଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲୁ ରୁମ୍ରେ। ଆଉ ଘରେ ଆସି ପହଞ୍ଚିଲା ପରେ ଆଉ ଏବେ ଆସି ପହଞ୍ଚିଲୁ। ଆଉ ଆଜି ଗୋଟେ ବହୁତ ଦୁଃଖ ଲାଗିଲା, କ'ଣ ନା ଗୋଟେ ଲୋକ ଆଜି ଗାଡ଼ି ବାଡ଼େଇ ଦେଲା ଷଣ୍ଢ ଉପରେ, ତା ଗୋଡ଼ ଡାହାଣ ପଟ ଗୋଡ଼ ଭାଙ୍ଗି ଯାଇଛି। ଆଉ ସେଥିପାଇଁ ବହୁତ ଦୁଃଖ ଲାଗିଲା। ଆଉ ଭିଡ଼ିଓଟା ଆଜି ଏଇଠି ଏଣ୍ଡ ଅପ୍ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।